ଖାଦ୍ୟ ଅନ୍ୱେଷଣରେ ପୁଣି କପ୍ତିପଦା ଉପଖଣ୍ଡର ନବରା ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ। ବହୁ ସମୟରେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜନ୍ତୁ ଗ୍ରାମାଭିମୁଖୀ ହେଉଥିବାର ନଜରକୁ ଆସୁଥିବା ବେଳେ ଆଜି ପୁଣି ଉଦଳା ବନ ବିଭାଗ ଅଧୀନସ୍ଥ ନବରା ଜଙ୍ଗଲରେ ଦେଖିବାକୁ ମିଳିଛି ଜଙ୍ଗଲୀ ଜନ୍ତୁ। ଦୁଇଟି ହରିଣ ନିକଟସ୍ଥ ଶିମିଳିପାଳ ଜଙ୍ଗଲରୁ ବାହାରି ନବରା ଜଙ୍ଗଲରେ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଜଙ୍ଗଲମାନଙ୍କରେ ଶିକାରୀଙ୍କ ଦୌରାତ୍ମ୍ୟ କ୍ରମଶଃ ବୃଦ୍ଧି ପାଉଥିବା ବେଳେ ତତ୍ସହିତ ଖାଦ୍ୟର ଅଭାବ ଥିବାରୁ ଜଙ୍ଗଲୀ ଜନ୍ତୁ ଗ୍ରାମ ଆଡ଼କୁ ମୁହାଁଉଥିବାର ଦେଖିବାକୁ ମିଳୁଛି। ଜଙ୍ଗଲୀ ଜନ୍ତୁମାନଙ୍କୁ ବନ ବିଭାଗ ଦ୍ୱାରା ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇପାରୁନଥିବାରୁ ତଥା ଜଙ୍ଗଲମାନଙ୍କରେ ବୃକ୍ଷରୋପଣ କରାଯିବାର ବ୍ୟବସ୍ଥା ଥିବାବେଳେ ବୃକ୍ଷରୋପଣ କରାଯାଉନଥିବାରୁ ଜଙ୍ଗଲୀ ଜନ୍ତୁ ଗ୍ରାମ ଆଡ଼କୁ ଖାଦ୍ୟ ଅନ୍ୱେଷଣରେ ପଳାଇ ଆସୁଥିବାର ସାଧାରଣରେ ଆଲୋଚନା ହେଉଥିବା ବେଳେ ଜଙ୍ଗଲୀ ଜନ୍ତୁଗୁଡ଼ିକ ଶିମିଳିପାଳ ଜଙ୍ଗଲରୁ ପଳାଇ ଆସି ଶିକାରୀଙ୍କ ହାବୁଡ଼ରେ ପଡ଼ି ବହୁ ସମୟରେ ଶିକାର ହେଉଥିବାର ଘଟଣା ସାମ୍ନାକୁ ଆସୁଥିବା ବେଳେ ଖବର ପାଇ ଉଦଳା ବନ ବିଭାଗର କର୍ମଚାରୀମାନେ ନବରା ଜଙ୍ଗଲରେ ପହଞ୍ଚି ଶିମିଳିପାଳ ଜଙ୍ଗଲରୁ ପଳାଇ ଆସିଥିବା ଦୁଇ ହରିଣଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବା ସୂଚନା ହସ୍ତଗତ ହୋଇଥିବା ବେଳେ ହରିଣ ଦୁଇଟି ମାଈ ହରିଣ, ତାଙ୍କର ବୟସ ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।